ପ୍ରଦୀପ ବେହେରାଙ୍କ ହୃଦୟ। ନିଜସ୍ୱ ଅର୍ଥରେ ଲୋକଙ୍କ ସୁବିଧା ପାଇଁ ରାସ୍ତାର ଦୁଇ ପାର୍ଶ୍ୱ କଲେ ସଫା, ଗାଁ ଲୋକେ ହେଲେ ଖୁସି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ମଠ ତେନ୍ତୁଳିଆ ପଞ୍ଚାୟତ 15 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରଦୀପ ବେହେରା ଲୋକଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଆଜି ଏକ ମହତ୍ କାର୍ଯ୍ୟ କରିଛନ୍ତି। ହାତୀ ପାଇଁ ଭୟଭୀତ ହୋଇ ଲୋକମାନେ ଯାତାୟାତ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱକୁ କରିଲେ ସଫା। ପ୍ରଦୀପଙ୍କ କହିବା ଅନୁଯାୟୀ, ଆଗରୁ ଗ୍ରାମ ପଞ୍ଚାୟତ ଅଫିସରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଲୋକଙ୍କ ଦୁଃଖକୁ ଦେଖି ଚୁପ୍ ବସିପାରି ନଥିଲେ ପ୍ରଦୀପ। ଯେଉଁ କାମ ସରକାର କରିବା କଥା, ସେହି କାମ ସେ ନିଜସ୍ୱ ଅର୍ଥ ଓ ଉଦ୍ୟମରେ କରିଛନ୍ତି। ଢେଙ୍କାନାଳ ଭୁବନ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରୁ ମଠ ତେନ୍ତୁଳିଆ ପଞ୍ଚାୟତ ଯିବା ରାସ୍ତା ଜଙ୍ଗଲ ବୁଦା, କାଜୁ ବଗିଚା ଓ ହାତୀ ଯାତାୟାତ କରୁଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ଯାତାୟାତରେ ବିପଦପୂର୍ଣ୍ଣ ରହୁଥିବାରୁ ପ୍ରଦୀପ ନିଜ ଅର୍ଥରେ ରାସ୍ତାର ଦୁଇ ପାର୍ଶ୍ୱ ସଫା କରି ଅଞ୍ଚଳବାସୀଙ୍କ ପାଇଁ ଏକ ଧନ୍ୟବାଦର ପାତ୍ର ହୋଇଛନ୍ତି। ପ୍ରଦୀପଙ୍କ ଏହି ପରୋପକାରୀ ବିଶାଳ ହୃଦୟକୁ ଦେଖି ଅଞ୍ଚଳବାସୀ ପ୍ରଦୀପଙ୍କୁ ବାହା ବାହା କରିବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି କହିଛନ୍ତି। Bureau report, ଢେଙ୍କାନାଳ news.
ପ୍ରଦୀପ ବେହେରା, ମୁଁ ଅଛି 15 ନମ୍ବର ୱାର୍ଡ଼ ମେମ୍ବର। ମୁଁ ରାସ୍ତା ସଫା କରିବା କାରଣ ହେଇକି ଯେ ହାତୀ ଉପଦ୍ରବ୍ୟ କରୁଛନ୍ତି, ସ୍କୁଲ ପିଲା ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଏଠି ଟର୍ଣ୍ଣିଂ ପଏଣ୍ଟଟା, ଏଠି ଲୋକ ହାଣିକି ଯେଉଁ ଯିବା ଆସିବା ଆକ୍ସିଡେଣ୍ଟ ହେବ, ସେଥିପାଇଁ ମୁଁ ସଫା କରୁଛି। ଆଉ ପଞ୍ଚାୟତର ବି କିଛି ଅନୁଦାନ ମିଳିଲାନି। ମୁଁ ଜଣେଇଥିଲି ପଞ୍ଚାୟତରେ ଦୁଇଥର, କିନ୍ତୁ ମୋ ନିଜସ୍ୱ ପଇସାରେ ମୁଁ ଏତିକ କାମ କରୁଛି।
ଜୟ ଜଗନ୍ନାଥ। ମୁଁ ମଳୟ କୁମାର, ଜୁଆଳିବନ୍ଧ। ଆମର ରାସ୍ତା ଦୁଇ ପାର୍ଶ୍ୱ ପ୍ରଦୀପ କୁମାର ବେହେରା 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମହୋଦୟ ସଫା କରୁଛନ୍ତି ନିଜସ୍ୱ ଖର୍ଚ୍ଚରୁ। ବହୁତ ଅତି ସୁନ୍ଦର ଭଲ କାମ କରିଛନ୍ତି। ଯେହେତୁ ଆମ ରାସ୍ତାରେ ଚଳପ୍ରଚଳ ପ୍ରତି ଡେଲି ସ୍କୁଲ ଛୁଆ ଯାଉଛନ୍ତି, ଏଥିରେ ସମସ୍ତେ ବାଇକରେ ଯାଉଛନ୍ତି। ହାତୀ ବି ଏବେ ବହୁତ ଆମ ଏରିଆରେ ଗାଣ୍ଡୁଛନ୍ତି। ସେଥିପାଇଁ ତାଙ୍କ ନିଜ ପଇସାରୁ ସିଏ କିଛି ସାହାଯ୍ୟ କରିକିରି ରାସ୍ତା ସଫା କରୁଛନ୍ତି।
ରାମଚନ୍ଦ୍ର ନାଥ, ସୁରପ୍ରତାପ, ରାଜକିଶୋରପୁର, ଢେଙ୍କାନାଳ।
ଆପଣଙ୍କ 15 ନମ୍ବର ୱାର୍ଡର ଯୋଉ ୱାର୍ଡ ମେମ୍ବର ଏଇ ଯୋଉ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କଣ କହିବେ ଆପଣ?
ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି ଆମର ୱାର୍ଡ ମେମ୍ବର ମହାଶୟ ପ୍ରଦୀପ କୁମାର ବେହେରାଙ୍କୁ। ଆଉ ସେ ଯାହା ହଉ ତାଙ୍କ ନିଜସ୍ୱ ପଇସାରେ ଏବଂ ନିଜସ୍ୱ ଉଦ୍ୟମରେ ଆମର ଯେଉଁ ମଠତେନ୍ତୁଳିଆ ଗେଟ୍ ତିଆରି ହେଇଛି ଗ୍ରାମ ପଞ୍ଚାୟତ ତରଫରୁ, ସେଇଠାରୁ ସମ୍ପୂର୍ଣ୍ଣ ଆମ ଗ୍ରାମ ପର୍ଯ୍ୟନ୍ତ, ଯେଉଁଟାକି ପ୍ରାୟ 3ରୁ 4 କିଲୋମିଟର ହବ, ସେ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସଫା କରୁଛନ୍ତି ଏବଂ ଯେଉଁଟାକି କାଜୁ ବଗିଚାର ଦୁଇ ପାର୍ଶ୍ୱ ରହିଛି ଏବଂ ସେ ପୁରା ଏକଦମ ବୁଦା ରହିଛି, ଯାହାଫଳରେ ହାତୀ ଯିବା ଆସିବାକୁ ଜଣାପଡ଼ୁନି। ରାସ୍ତାରେ ଗଲାବେଳେ ହାତୀ ଯେଉଁ ରାସ୍ତା ପାର ହେଉଛନ୍ତି କିଛି ଜଣାପଡ଼ୁନି, ଲୋକମାନେ ହାତୀ ଆକ୍ରମଣର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ଆଉ ଯାହା ହଉ ସେ ଏଇ ଯେଉଁ ସଫା କାର୍ଯ୍ୟ କରୁଛନ୍ତି, ଦୁଇ ପାର୍ଶ୍ୱ ଟିକେ ବହୁତ ଭଲ ଦେଖାଯିବ ଏବଂ ପରିଷ୍କାର ରହିବ ଏବଂ ହାତୀ ଆକ୍ରମଣ ମଧ୍ୟ ଏଇଟା ଗୋଟେ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ, ତାଙ୍କର ନିଜସ୍ୱ ଉଦ୍ୟମ। ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅମ୍ବୁଜ ପାଣିଗ୍ରାହୀ। ଆଉ ଆମ 15 ନମ୍ବର ୱାର୍ଡର ଯୋଉ ୱାର୍ଡ ମେମ୍ବର ଏଇସବୁ ସଫା କରୁଛି ତା ନିଜସ୍ୱ ପଇସାରେ, ଏତିକି ଭାବି ଆମେ ସବୁ ଖୁସି ହେଉଛୁ, ଅନୁଭବ କରୁଛୁ। ଆଉ ଲୋକମାନଙ୍କର ସେବା କରିବାକୁ ଆମ 15 ନମ୍ବର ୱାର୍ଡ ମନୋବୃତ୍ତି ଦେଇଛନ୍ତି ସମସ୍ତଙ୍କର। ହାତୀ ବି ରୋଡରେ ଉପଦ୍ରବ କରୁଛି। ଜଙ୍ଗଲ ସଫା କରିବା ପାଇଁ ହାତୀ ସବୁବେଳେ ରୋଡରେ ବୁଲାବୁଲି କରିବା ଅଛି, ସେ ସବୁ ମାଳ ଘାଟ କାଟିକି ନଷ୍ଟ କରୁଛନ୍ତି। ଲୋକମାନେ ସଫା କରୁଛନ୍ତି ୱାର୍ଡ ମେମ୍ବର ଇଏରେ ଆଉ।